ଧାନ କାଟି ସଂଗ୍ରହ କରି, ଅମଳ କରି ଧାନ କୁଟେଇକି ଖାଉଥିଲୁ ଭାତ। ଆଉ ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଥିଲୁ, ସେତେବେଳେ ଏତେ ସୁବିଧା ନଥିଲା। ରାସ୍ତାଘାଟ ସବୁ କଞ୍ଚା ମାଟିରେ ତିଆରି ହେଇଥିଲା, ପକ୍କା ହେଇନଥିଲା। ଆଉ ମୋ କାକିଙ୍କ ଠାରୁ ଜାଣିଲି କି କିସ୍ ସ୍କୁଲ ଗୋଟେ ଖୋଲିଛି ଭୁବନେଶ୍ୱରରେ। ତାପରେ ମୋ କାକିଙ୍କ ପୁଅ ଯେତେବେଳେ ଏଠିକୁ ଆସିଲେ, ତାପରେ ମୋ ମାଆକୁ ପଚାରିଲେ କି କିସ୍ରେ ତୁମ ଝିଅକୁ ପଢ଼େଇବ କି? ହଁ କହିଲେ ମୋ ମା' କହିଲେ ହଁ। ତାପରେ ମୁଁ ଆସିଲି, ଏଇଠିକୁ ପଢ଼ିଲି। ମୁଁ ଦ୍ୱିତୀୟ ଶ୍ରେଣୀରେ ଆଡ଼ମିସନ୍ ହେଲି। ମୁଁ ଯେତେବେଳେ ନୂଆ ନୂଆ ଆସିଲି, ମୋତେ ଭଲ ଲାଗୁନଥିଲା, ରହିବା ପାଇଁ ଇଚ୍ଛା ହେଉନଥିଲା। ତାପରେ ତୃତୀୟ ଶ୍ରେଣୀରେ ମୁଁ ଦେଖିଲି ଯୋଗ ପିଲା ଯୋଗ ପ୍ରାକ୍ଟିସ୍ କରୁଥିଲେ। ତାପରେ ଆସିଲି, ମୋତେ ବି ଇଚ୍ଛା ହେଲା, ସେଥିପାଇଁ ମୁଁ ବି ଯୋଗ ଆସିବି କହିଲି। ତାପରେ ଯୋଗ ପ୍ରାକ୍ଟିସ୍ ଆସିଲି, ପ୍ରାକ୍ଟିସ୍ କଲି। ତାପରେ ସପ୍ତମ ବର୍ଷ ଯୋଗ କମ୍ପିଟିସନ୍ ଯାଇଥିଲି ମୟୂରଭଞ୍ଜକୁ। ମୟୂରଭଞ୍ଜରେ ଷ୍ଟେଟ୍ ପଡ଼ିଥିଲା, ସେଇଠି ଯାଇଥିଲି। ସେଇଠି କଟିଗଲି, ପଡ଼ିଗଲି ଆଉ କଟିଗଲି। ତାପରେ ଯାଇପାରିଲିନି। ତାପରେ ଆହୁରି ବହୁତ ଚେଷ୍ଟା କଲି। ତାପରେ ଏ ବର୍ଷ ନୟାଗଡ଼ରେ ଷ୍ଟେଟ୍ ପଡ଼ିଥିଲା, ଗଲି, ସେଇଠି ଫାଷ୍ଟ ହେଲି ଆଉ ସିଲେକ୍ସନ୍ ପାଇଲି। ତାପରେ କୋଲକାତାରେ ଗଲୁ, ପ୍ରାକ୍ଟିସ୍ ହେଲୁ, ପ୍ରାକ୍ଟିସ୍ ଭଲସେ କଲୁ ଆଉ କୋଲକାତାରେ କମ୍ପିଟିସନ୍ କଲୁ। କମ୍ପିଟିସନ୍ରେ ଇଣ୍ଡିଭିଜୁଆଲରେ 6 ନମ୍ବର ହେଲୁ। ଆଉ ପାର୍ଟିସିପେଟ୍ ପିଲାମାନଙ୍କୁ ପ୍ରାଇଜ୍ ଦେଲେ, ତାପରେ ଫ୍ରାକ୍ ଡ୍ରେସ୍ ଦେଲେ ସମସ୍ତଙ୍କୁ। ମୁଁ ଯେତେବେଳେ ଗାଁରେ ଥିଲି, ଏତେ ସୁବିଧା ପାଇନଥିଲି। ଏଇଠି ଆସିକି ଭଲ ସୁବିଧା ପାଇଲି, ଭଲ ପାଠ ପଢ଼ିଲି। ଆଉ ଏଇଠି ସବୁ ମାଗଣାରେ ଦିଆଯାଏ ଖାଇବା ପାଇଁ, ପିଇବା ପାଇଁ। ଆଉ ଯେତେ ଟିଚର୍ ମାନେ ଅଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା। ଆଉ ସାମନ୍ତ ସାରଙ୍କୁ ମୁଁ କୃତଜ୍ଞତା ନମସ୍କାର ଜଣାଉଛି।